ସଞ୍ଜୀବ ଦାସ ଏବଂ ତା ସ୍ତ୍ରୀ ଇଏ ବ୍ୟବସାୟ ପ୍ରଥମେ 5 ବର୍ଷ ତଳୁ ଆରମ୍ଭ କରିଥିଲେ। ତାପରେ ଶୁଣିଲା ବେଳକୁ ଆଉ ଜଣେ, ଯେତେବେଳେ ବେପାର ବଡ଼ ହେଇଗଲା, ଆଉ ଜଣେ ପାର୍ଟନର ଆସି ରହିଲା ଏଇ ବାରିକ। ତା ନାଁଟା ଭଲକରି ଜାଣିନୁ। ବାରିକ ହେଉଛି ସଞ୍ଜୀବ ଦାସର ପାର୍ଟନର।
ବାରିକ ବାବୁ ଏଇଠି ଅଛନ୍ତି, ତାଙ୍କୁ ଚାହିଁଲେ ଧରିପାରିବେ। ଏଇଠି ଅଛନ୍ତି, ଏଇ ଓସ୍କାର ସିଟିରେ ଅଛନ୍ତି। ଆଉ ଆମେ ବି ଭାରି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ପେପରରେ ତ ଦେଇଛି ଏ ଘରଟା ଘୋଷଣା ହେଇଛି ବୋଲି, ଆମେ ଶାସନ ପ୍ରଶାସନ ପ୍ରତି ବହୁତ ଖୁସି ଅଛୁ ଆମେ।
ଏଇଟା ଦୀର୍ଘ 4-5 ବର୍ଷ ହେଲା ଚାଲିଥିଲା। ଆପଣମାନେ ଯେଉଁ ତଦନ୍ତ କରୁଛନ୍ତି, ଇଏ ଯେଉଁ ଛୋଟ ମାଛ, ଆଗକୁ ବହୁତ ବଡ଼ ମାଛ ପଡ଼ିବ। କିନ୍ତୁ ଦେଖନ୍ତୁ, ଯିଏ ବାରିକ ତାକୁ ଯେପର୍ଯ୍ୟନ୍ତ ନ ଧରା ପଡ଼ିଛି, ଓଡ଼ିଶାରୁ ଏବଂ ବେଙ୍ଗଲ, ବିହାର, ବିହାରରୁ ବାଂଲାଦେଶୀ, ରୋହିଙ୍ଗ୍ୟା, ସେ ପର୍ଯ୍ୟନ୍ତ ଇଏ ଚେର ବହୁତ ଲମ୍ବିଛି। ଯେଉଁ ବାଂଲାଦେଶୀ ମାନେ ଏଠି କାରବାର ହେଉଥିଲେ, ଆଜି ସିନା ଲକ୍ ହେଇଗଲା। ଆଜ୍ଞା, ମୁଁ କହିବି ଏଇଟା ବ୍ରୋକର ହାଉସ୍, ଏଇଟା ଡିକ୍ଲେୟାର କରିବା ଦିଆଯାଉ। ମେଡ଼ିସିନ ଆଜ୍ଞା ଦେଖନ୍ତୁ, ମେଡ଼ିସିନ ବିଭିନ୍ନ ପ୍ରକାର ଯେଉଁ ଲେଡ଼ିସ୍ମାନଙ୍କର ଅବାଗିଆ ଜିନିଷ, ସେଇଟା ତ ମୁଁ ଆଉ କହିପାରିବି। ମୁଁ ଜଣେ ସମାଜସେବୀ। ଇଏ ଯେତେ ଭୁବନେଶ୍ୱରରେ, ଓଡ଼ିଶାରେ ଯେଉଁଠି ଏଗୁଡ଼ାକୁ ସବୁ ବ୍ରୋକର ହାଉସ୍ ବର୍ତ୍ତମାନ ଡିକ୍ଲେୟାର କରାଯାଉ, ଏଗୁଡ଼ାକୁ ବନ୍ଦ କରାଯାଉ।
ଝାଡ଼ଖଣ୍ଡ ନାବାଳିକା ଖୋଲିବେ ରଙ୍ଗଶାଳାର ଅସଲ ଚିତ୍ର। ଯେତେବେଳେ କ୍ୟାପିଟାଲ ହସ୍ପିଟାଲରୁ ଝାଡ଼ଖଣ୍ଡ ନାବାଳିକା ଡିସଚାର୍ଜ ହୋଇ ଏବେ ସୁଧାର ଗୃହରେ ଅଛନ୍ତି ଏବଂ ଏ ରଙ୍ଗଶାଳାର ଗୁମର ନାବାଳିକା ଜଣକ ଖୋଲିବେ ଯେତେବେଳେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇ ଯେତେବେଳେ ମାମଲାର ତଦନ୍ତ ଏବେ 4 ଜଣ ମହିଳା ଡିଏସ୍ପି କରିବେ, ଯାହାର ସୁପରଭିଜନ ଜଣେ ମହିଳା ଆଇପିଏସ୍ ଅଧିକାରୀ କରିବେ ବୋଲି ଯାହା ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣନ୍ତି, ନାବାଳିକା ଯେତେବେଳେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ଏବେ ତାଙ୍କୁ ଡିସଚାର୍ଜ କରାଯାଇ CWC ଜରିଆରେ ତାଙ୍କୁ ସୁଧାର ଗୃହରେ ରଖାଯାଇଛି ଏବଂ ସେଠି ଯେତେବେଳେ ଟିମ୍ ପହଞ୍ଚିବ, ପଚରା ଉଚରା କରିବ, ସେ ଘଟଣା ଉପରୁ ପର୍ଦ୍ଦା ଉଠିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବାରିକ ବାବୁ ଏବେ କେଉଁଠି? ବାରିକ ବାବୁ କୁଆଡ଼େ ଗଲେ? କାହିଁକି ବାରିକ ବାବୁଙ୍କ ପାଖରେ ପହଞ୍ଚି ପାରୁନାହିଁ କ୍ୟାପିଟାଲ ଥାନା ପୋଲିସ? କ୍ୟାପିଟାଲ ଥାନା ପୋଲିସର ଟିମ୍ ଯେତେବେଳେ ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ କରୁଛି, ବିଭିନ୍ନ ଲୋକଙ୍କୁ ପଚରା ଉଚରା କରୁଛି, ଏବେ ବି ସୁଦ୍ଧା ବାରିକ ବାବୁଙ୍କ ପାଖରେ ଲୋକ ପୋଲିସ ପହଞ୍ଚି ପାରିନାହିଁ। ଏବଂ ଯେଉଁ CCTV ଏବେ ସାମ୍ନାକୁ ଆସିଛି, ସେ ଧୀରେ ଧୀରେ ଏ ଘଟଣା ଉପରୁ ସ୍ପଷ୍ଟତା ଆଣୁଛି। କାହିଁକି ନା ଗତ ଯେଉଁ 18 ତାରିଖ ଦିନ ଯେଉଁ ମହିଳା ଜଣେ, ଆଉ ଜଣେ ମହିଳା ଯିଏ ଖସି ଯାଇଛନ୍ତି, ସେ ଅଟୋ ଯୋଗେ ଏଠିକି ଆସିଛନ୍ତି ଏବଂ ଏଠୁ ଡକୁମେଣ୍ଟ ନେଇକି ଯାଇଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ CCTV ଏବେ ଆଉ ଗୋଟେ CCTV ଆସିଛି ଯେ କିଭଳି ଭାବରେ 2ରୁ 3 ଜଣ ଯୁବତୀ ସ୍କୁଟିରେ ଆସୁଛନ୍ତି, ଘର ଭିତରେ ରହୁଛନ୍ତି, କଷ୍ଟମର ଏଠିକି ଆସୁଛନ୍ତି। ସ୍ଥାନୀୟ ଲୋକ ବର୍ତ୍ତମାନ ଯେହେତୁ ସ୍ଥାନୀୟ ଲୋକେ ଖୁସି ଅଛନ୍ତି, କାହିଁକି ନା ଏ ଅଞ୍ଚଳରେ ଏବେ ଶାନ୍ତି ଧୀରେ ଧୀରେ ଫେରୁଛି। ଅଶାନ୍ତର ଲକ୍ଷ୍ମୀସାଗର BDA colony phase 2ର ଲୋକମାନେ ଧୀରେ ଧୀରେ ଶାନ୍ତି ପାଉଛନ୍ତି। ପ୍ରତିକ୍ରିୟା ନେବା ଯେ ଆଜ୍ଞା, ବାରିକ ବାବୁ କୁଆଡ଼େ ଗଲେଣି, କ'ଣ?
ବାରିକ ବାବୁ ଏଇଠି ଅଛନ୍ତି, ତାଙ୍କୁ ଚାହିଁଲେ ଧରିପାରିବେ। ଏଇଠି ଅଛନ୍ତି, ଏଇ ଓସ୍କାର ସିଟିରେ ଅଛନ୍ତି। ଆଉ ଆମେ ବି ଭାରି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ପେପରରେ ତ ଦେଇଛି ଏ ଘରଟା ଘୋଷଣା ହେଇଛି ବୋଲି, ଆମେ ଶାସନ ପ୍ରଶାସନ ପ୍ରତି ବହୁତ ଖୁସି ଅଛୁ ଆମେ।
ଯେ ଆଜ୍ଞା, ବର୍ତ୍ତମାନ ନାବାଳିକା ଯିଏ ଝାଡ଼ଖଣ୍ଡର ନାବାଳିକା, ସିଏ ବର୍ତ୍ତମାନ ଡିସଚାର୍ଜ ହେଲେଣି, ସିଏ ସବୁ ସତ କହିଦେବେ।
ହଁ, ଭଲ ହେଲା, ସବୁ ଧରା ପଡ଼ିବେ। ଆହୁରି କେତେ ଅଛନ୍ତି, ତା ତଦନ୍ତ କଲେ ଆହୁରି ଧରା ପଡ଼ିବେ, ଭଲ ହେଲା।
ଯେ ଆଜ୍ଞା, କ'ଣ ଏଇ ଘରେ ଏଇ ଯେଉଁ କାରନାମା ଚାଲିଥିଲା, ବର୍ତ୍ତମାନ ଲୋକମାନେ ଶାନ୍ତି ଫେରି ଆସିଲାଣି, କିନ୍ତୁ ସେ ବାବୁ କୁଆଡ଼େ ଗଲେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଗରୁ ମୁଁ ମିଡ଼ିଆ ମାଧ୍ୟମରେ କହିଥିଲି, ମୋତେ ଯାଉ ଆପଣ ସୁଯୋଗ ଦେଇଥିଲେ ଏବଂ ଆଜି ଭାସ୍କର ଆମର ନ୍ୟୁଜ୍ ଏବଂ ମିଡ଼ିଆଙ୍କୁ ମୁଁ ଦେବି, ଆପଣଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ ଆଜ୍ଞା, ଏଇଟା ଦୀର୍ଘ 4-5 ବର୍ଷ ହେଲା ଚାଲିଥିଲା। ଆପଣମାନେ ଯେଉଁ ତଦନ୍ତ କରୁଛନ୍ତି, ଇଏ ଯେଉଁ ଛୋଟ ମାଛ, ଆଗକୁ ବହୁତ ବଡ଼ ମାଛ ପଡ଼ିବ। ଯେଉଁ ଆପଣ କହିଲେ, ମୋତେ ଏଠିକୁ ପଚାରିଲେ କୋଶ୍ଚିନ୍, ମୁଁ ତାର ଉତ୍ତର ଆପଣଙ୍କୁ ଦେବି। ଦେଖନ୍ତୁ ଆଜ୍ଞା, ଏତେ ଜଲ୍ଦି କେଉଁଠି ନିଆଁଟା ଜଳୁଛି ମାନେ ଆସ୍ତେ ଆସ୍ତେ ଲିଭିବ। ବର୍ତ୍ତମାନ ଏତେ ଥଣ୍ଡା ପଡ଼ିନି, କିନ୍ତୁ ଲୋକ ଭୟାବହରେ ଅଛନ୍ତି। କିନ୍ତୁ ଲୋକଙ୍କୁ ଆମେ ବୁଝାସୁଝା କରିଛୁ ଆପଣମାନଙ୍କ ମାଧ୍ୟମରେ। ବର୍ତ୍ତମାନ ଲୋକ ଦେଖୁଛନ୍ତି, ମିଡ଼ିଆ ଭାଇମାନେ ଆସୁଛନ୍ତି, ପୋଲିସ ତାର କାମ କରୁଛି। କିନ୍ତୁ ଦେଖନ୍ତୁ, ଯିଏ ବାରିକ ତାକୁ ଯେପର୍ଯ୍ୟନ୍ତ ନ ଧରା ପଡ଼ିଛି, ଓଡ଼ିଶାରୁ ଏବଂ ବେଙ୍ଗଲ ବିହାର, ବିହାରରୁ ବାଂଲାଦେଶୀ, ରୋହିଙ୍ଗ୍ୟା, ସେ ପର୍ଯ୍ୟନ୍ତ ଇଏ ଚେର ବହୁତ ଲମ୍ବିଛି। ଯେଉଁ ବାଂଲାଦେଶୀ ମାନେ ଏଠି କାରବାର ହେଉଥିଲେ, ଆଜି ସିନା ଲକ୍ ହେଇଗଲା ଆଜ୍ଞା। ମୁଁ କହିବି ଏଇଟା ବ୍ରୋକର ହାଉସ୍, ଏଇଟା ଡିକ୍ଲେୟାର କରିବା ଦିଆଯାଉ। ଆଉ ଯେପର୍ଯ୍ୟନ୍ତ ନହେଲେ ଯେଉଁମାନେ ଜେଲ୍ ଯାଇଛନ୍ତି, ଯେଉଁ ସଞ୍ଜୀବ ତାକୁ ଯଦି ଆଣି, ହଁ, ସଞ୍ଜୀବ ଦାସ ରିମାଣ୍ଡରେ ଆଣି ତାକୁ ଯଦି ପଚରା ଯିବ, ତାହେଲେ ସିଏ ବାରିକ କହିବ ଯେ ଜିମାଣି ଖେଳୁ ଯେମିତି ମହାଭାରତ, ବର୍ତ୍ତମାନ ସିଏ ଧରା ପଡ଼ିଯିବ ଆଜ୍ଞା। ଦେଖନ୍ତୁ।
ମେଡିସିନ ମିଳୁଛି ଏ ଭିତରୁ?
ମେଡ଼ିସିନ ଆଜ୍ଞା ଦେଖନ୍ତୁ, ମେଡ଼ିସିନ ବିଭିନ୍ନ ପ୍ରକାର, ଯେଉଁ ଲେଡ଼ିସ୍ ମାନଙ୍କର ଅବାଗିଆ ଜିନିଷ, ସେଇଟା ତ ମୁଁ ଆଉ କହିପାରିବି। ମୁଁ ଜଣେ ସମାଜସେବୀ, ମୁଁ ହେଲି ଅଜୟ କୁମାର ଲେଙ୍କା, ଏ ଲକ୍ଷ୍ମୀସାର ଗ୍ରାମବାସୀ। ମୁଁ ବି ଏ ଗାଁର ମୁଖିଆ, ଅଳ୍ପ ବହୁତ ମୋତେ ମାନନ୍ତି। ଆଉ ଇଏ ଜଣେ ମୋର ଭିଣେଇ, ଆଉ ମୁଁ ତାଙ୍କ ଶଳା ହେବି ଆଜ୍ଞା। ସବୁବେଳେ ମୁଁ ଏଇଠି ଯୋଡ଼େଇକି ରହିଛି, କିନ୍ତୁ ଲୋକ ଏଠି ଅଶାନ୍ତିରେ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ କହିବି, ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶା ଲୋକଙ୍କୁ ବି ଅନୁରୋଧ କରିବି, ଇଏ ଯେତେ ଭୁବନେଶ୍ୱରରେ, ଓଡ଼ିଶାରେ ଯେଉଁଠି ଏଗୁଡ଼ାକୁ ସବୁ ବ୍ରୋକର ହାଉସ୍ ବର୍ତ୍ତମାନ ଡିକ୍ଲେୟାର କରାଯାଉ, ଏଗୁଡ଼ାକୁ ବନ୍ଦ କରାଯାଉ। ନହେଲେ ଆଜ୍ଞା ଦେଖନ୍ତୁ, ସବୁ ଭଲ ଲୋକମାନେ ରହିଛନ୍ତି ଏଠି, ଓଏସ୍ ଅଫିସର ଏଠି, ଡାକ୍ତର, ସାଧାରଣ ଲୋକ ଅଛନ୍ତି, ଏମାନେ ଏ ଦୁର୍ଗନ୍ଧରେ ସଢ଼ିଯିବେ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିବି।
ଆଜ୍ଞା, ଏ ଘରୁ ବିଭିନ୍ନ ପ୍ରକାର HIV medicine ମିଳୁଛି କଥା କୁହାଯାଉଛି ଏବେ।
ଜୟ ଜଗନ୍ନାଥ। ଆପଣଙ୍କୁ ତଥା ଆପଣଙ୍କ ମିଡ଼ିଆକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଦୀର୍ଘ 5 ବର୍ଷ ଆମେମାନେ ନିରୀହ ସାଧାରଣ ଲୋକ, ବହୁତ ନିଷ୍ପେଷିତ, ବହୁତ ଅବହେଳିତ ଅବସ୍ଥାରେ ଥିଲୁ। ଅନେକ ପ୍ରକାର ଚେଷ୍ଟା ସତ୍ତ୍ୱେ ଆମେ ସବୁଥିରେ ଆଜ୍ଞା ପରାଜୟ ବରଣ କରିଛୁ। ଧନ୍ୟବାଦ ଦେବି ଯେ ମିଡ଼ିଆ ବନ୍ଧୁମାନେ, ଯେଉଁଟାକି ଭାରତବର୍ଷର ବିଶ୍ୱର ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ଆଦେହରେ ନ ପଶିଥିଲେ, ମେନଲି ଭାସ୍କର ଟିଭି ବା ଭାସ୍କର ଚ୍ୟାନେଲ୍ ଯଦି ଆ ଦେହରେ ଇଣ୍ଟରେଷ୍ଟ ନ ନେଇଥାନ୍ତେ, ଇଏ ଜିନିଷ ପର୍ଦ୍ଦାଫାଶ ହେଇନଥାନ୍ତା। ଆଉ ଆମେ ଶୁଣୁଛୁ ଯେ ଲୁଗା ଦୋକାନ, ଲୁଗା ବେପାର, ଆଜ୍ଞା ପ୍ରଶ୍ନ ଉଠୁନି, ସମ୍ପୂର୍ଣ୍ଣ ମିଥ୍ୟା। ସଞ୍ଜୀବ ଦାସ ଏବଂ ତା ସ୍ତ୍ରୀ ଇଏ ବ୍ୟବସାୟ ପ୍ରଥମେ 5 ବର୍ଷ ତଳୁ ଆରମ୍ଭ କରିଥିଲେ। ତାପରେ ଶୁଣିଲା ବେଳକୁ ଆଉ ଜଣେ, ଯେତେବେଳେ ବେପାର ବଡ଼ ହେଇଗଲା, ଆଉ ଜଣେ ପାର୍ଟନର ଆସି ରହିଲା ଏଇ ବାରିକ, ତା ନାଁଟା ଭଲକିରି ଜାଣିନୁ। ବାରିକ ହେଉଛି ସଞ୍ଜୀବ ଦାସର ପାର୍ଟନର। ଆଉ ତାଙ୍କର ଯେଉଁ ବୁଢ଼ା ବୁଢ଼ୀ ଯେଉଁ କହୁଛନ୍ତି ଓଲ୍ଡ ଏଜ୍, ଆମକୁ ବି ଦୁଃଖ ଲାଗୁଛି। ବାଘ ବୁଢ଼ା ହେଇଗଲେ ମଣିଷ ଖାଇପାରେ ନା ସତ୍ୟ, କିନ୍ତୁ ତା ପ୍ରବୃତ୍ତି ଛାଡ଼ିବନି। ତା ଦେହରେ ତା ବାପ ସଞ୍ଜୀବ ଦାସର ମା ଅଛି, ସଞ୍ଜୀବ ଦାସର ସ୍ତ୍ରୀ ଅଛି, ସଞ୍ଜୀବ ଦାସର ବାପା ମଧ୍ୟ ଅଛି ଏବଂ ଦି ପିଲା ମଧ୍ୟ ଅଛନ୍ତି। କିନ୍ତୁ ତେଣୁ ଅନୈତିକ କାର୍ଯ୍ୟଟା ହେଉଥିଲା, ତାଙ୍କ ବାପା ମା କରୁଥିଲେ କ'ଣ? ବହୁତ ବୁଝେଇଛୁ ଆଜ୍ଞା।
କହୁଛନ୍ତି ଆମେ ଜାଣିନୁ।
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ଇଏ ଲୁଗା ବେପାର ସମ୍ପୂର୍ଣ୍ଣ ମିଥ୍ୟା। କଥାଟାକୁ ଅଲଗା ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଆମେ କାହାକୁ ବିରୁଦ୍ଧରେ କହୁନୁ, ଆମେ କାହାର କ'ଣ ଗୋଟା ହେଇଯାଉ ସେ କଥା କହୁନୁ। ସତ୍ୟ ଉନ୍ମୋଚନ ଈଶ୍ୱର କରିଛନ୍ତି ଆପଣଙ୍କ ମାଧ୍ୟମରେ। ତେଣୁ ଆଜ୍ଞା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ସ୍ଥାନୀୟ ଲୋକ ଥିଲେ। ସ୍ଥାନୀୟ ଲୋକ କହିବା କଥା ଧୀରେ ଧୀରେ ସତ ସାମ୍ନାକୁ ଆସୁଛି। ଯେହେତୁ ଝାଡ଼ଖଣ୍ଡ ନାବାଳିକା ଏବେ ଡିସଚାର୍ଜ ହୋଇସାରିଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇ ସୁଧାର ଗୃହରେ ତାଙ୍କୁ ରଖାଯାଇଛି। ଏବଂ ଯେତେବେଳେ ଯେଉଁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି CW, ବର୍ତ୍ତମାନ ଚାରିଜଣିଆ ଯେଉଁ DSP ମହିଳା ଟିମ୍ ଏହାର ତଦନ୍ତ କରିବ। ଝାଡ଼ଖଣ୍ଡ ପୋଲିସ ସହିତ ମଧ୍ୟ ଆଲୋଚନା ଚାଲିଛି। ନାବାଳିକା ଯେତେବେଳେ ଧୀରେ ଧୀରେ ଆଉ ଟିକେ ସୁସ୍ଥ ହେବେ, ତାଙ୍କୁ ପଚରାଗଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ନାବାଳିକାଙ୍କୁ ଏ ଜାଗାକୁ ଆଣିଥିଲା କିଏ, କିଏ ସିଏ କିଙ୍ଗପିନ୍ ଯିଏ ଝାଡ଼ଖଣ୍ଡରୁ ଓଡ଼ିଶା ନାବାଳିକାଙ୍କୁ ଆଣି ଏଠି ତାଙ୍କୁ ଦେହ ବ୍ୟବସାୟରେ ଲଗାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ବାରିକ ବାବୁ ଏବେ କେଉଁଠି, ତାଙ୍କ ଉପରେ ପୋଲିସର ନଜର ରହିଛି। ପୋଲିସ ସବୁ ବିଭିନ୍ନ ଆଡ଼େ ବର୍ତ୍ତମାନ ରେଡ଼୍ କରୁଛି ଏବଂ ଯେତେବେଳେ ଘଟଣାକୁ ଆଉ ଅଧିକ ତଦନ୍ତ କରିବ, ଯେଉଁ ରହିଛନ୍ତି ମହିଳା DSPର ଟିମ୍ ରହିଛନ୍ତି, ସେମାନେ ଯେତେବେଳେ ଆହୁରି ଅଧିକ ତଦନ୍ତ କରିବେ, ସ୍ପଷ୍ଟତା ଆସିବ ପ୍ରକୃତରେ ରଙ୍ଗଶାଳା ଭିତରେ ଝାଡ଼ଖଣ୍ଡୀ ଯୁବ ନାବାଳିକା ଥିଲେ ନା ଆଉ କେଉଁ କେଉଁ ରାଜ୍ୟରୁ ଯୁବତୀମାନଙ୍କୁ ଆସି ଏଠି ଦେହ ବ୍ୟବସାୟରେ ଲିପ୍ତ କରାଯାଉଥିଲା ଏବଂ କେତେ ଦିନ ହେଲା ଏଠି ଚାଲିଥିଲା ଏବଂ ସେ ବାରିକ ବାବୁ କେଉଁଠି, ତାର ପର୍ଦ୍ଦାଫାଶ ହୋଇପାରିବ। କ୍ୟାମେରା ପର୍ସନ ସରୋଜ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।